ମା ଝିଅ କେଡ଼େ ବଡ଼ ପାପି! ମାନେ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଷ୍ଟାର୍ଟ ହେଇଛି। ମାଛ ସବୁ ଆଣିକି, ମାନେ ନାଳ ମାଛ ଆଣି ସବୁ ସଞ୍ଚୟ କଲେଣି। କାଲି ରାତି ପାଇଲେ ମାନେ ଚୁନା ମାଛ ଚୁଡ଼ଚୁଡ଼ା ଆଉ ପଖାଳ ଖାଇବେ। ଆଉ ଏଇ ବ୍ୟକ୍ତିଟି ବେଶୀ ଚୁନା ମାଛ ଖାଏ, ଆଉ କହିଲା ବେଳକୁ ଡେଇଁକି ପଳେଇ ଯାଉଛି। ମାନେ ଖରା ବେଳୁ କିଛି ମାଛ ଭଜା ହେଇକି ରହିଛି, କିନ୍ତୁ ଆସିବା କଥା ନୁହେଁ ଘରକୁ। ଯେହେତୁ ନାଳ ମାଛ ପଡ଼ିଛି, ଛୁଆ ନେଇ ଆସିଛନ୍ତି, ତାକୁ ସବୁ ଭାଜି ଭୁଜିକି ରଖୁଛନ୍ତି। କାଲି ସକାଳ ହେଲା ମାନେ ଚୁନା ମାଛ ଚୁଡ଼ଚୁଡ଼ା ସହିତ ପଖାଳ ଖାଇବେ। ଆଉ ଏଇ ଯେଉଁ ବ୍ୟକ୍ତି ବେଶୀ ଚୁନା ମାଛ ଖାଆନ୍ତି ବୋଲିକି ବେଶୀ ବାହାରେ ହେଉଛନ୍ତି। କଡ଼େଇ ଟିକେ ଦେଖିଲେ କେତେ ଚୁନା ମାଛ ଅଛି। ପୁରା ଚୁନା ମାଛ ଚୁଡ଼ଚୁଡ଼ା ଉଡ଼ିଲା। ଆଉ ଏ କି ମାଛ, ମାନେ କ'ଣ କହିଲ, ଚୁନା ମାଛ ମାନେ କ'ଣ ନା ତାର କ'ଣ? କରାଣୀ ମାଛ। ତୁମେ ସବୁ ମାଛ ବଛା ବଛି ପାପ କରିବ ହେଲା, ସମସ୍ତେ ଖାଇବେ। ମୁଁ ଚୁନା ମାଛ ଭଲ ପାଏନା ଏତେ ଖାଇବାକୁ। ତା ସହିତ ଫେରେ ବାସି ମାଛ ହେଇଗଲା, ତାର ଅଲଗା ପ୍ରକାର ଗୋଟେ। ଏଇ ପାପିଷ୍ଟ ବେଶୀ ପାପରେ ଭାଗି ହେଇଛି। ଚୁନା ମାଛ ଗୋଳେଇ ଗାଳେଇଲାଣି। କାଲି ସକାଳେ ଖିଆ ହେବ। କାଲି ସକାଳ ଭିଡ଼ିଓ ଦେଖିବେ ଯେ ବାସି ଚୁନା ମାଛ ଚୁଡ଼ଚୁଡ଼ା। ହଁ, କାଲି ଛାଡ଼ ଖାଇହେବ। ସେ ପ୍ରଥମେ ଚୁନା ମାଛରେ ଛାଡ଼ ଖାଇହେବ, ତାପରେ ତ ଦିନ ଭରି ଅଛି, ଯାହା ହେବ ଆଉ।